କୋହିନୁର ପରିଚୟ ପାଇଁ କେବଳ ନାଁ ହିଁ ଯଥେଷ୍ଟ। ଏହାର ସୌନ୍ଦର୍ଯ୍ୟ ଯେତିକି ଆକର୍ଷଣ, ଇତିହାସ ତାର ସେତିକି ଜଟିଳ। ହେଲେ ଏବେ ସେହି ଦୁର୍ଲଭ ହୀରା ସାତଦରିଆ ପାର ହୋଇ ଫେରିଆସିବ। ଫେରିଆସିବ ଶ୍ରୀ ଜଗନ୍ନାଥଙ୍କ କୋହିନୁର ହୀରା। କୋହିନୁର ହୀରା ଫେରିଆସିବ ତା ପ୍ରକୃତ ମାଲିକ ପାଖକୁ। ସଫଳ ହୋଇଛି ଶ୍ରୀ ଜଗନ୍ନାଥ ସେନାର ପ୍ରୟାସ। କାଳିଆର ଲୀଳା କାହାକୁ ବା ଅଜଣା। କାଳିଆର କୋହିନୁର ଫେରିଆସିବ ତା ପାଖକୁ। ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଶୋଭା ପାଇବ କୋହିନୁର। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗାରିମା ବଢ଼ାଇବ କୋହିନୁର। କୋହିନୁର ଫେରିଆସିବ ତା ପ୍ରକୃତ ମାଲିକ ପାଖକୁ। ଆଜ୍ଞା ହଁ, ଆମେ ଏକଥା କହୁନୁ, ଏକଥା କହୁଛି ବ୍ରିଟେନ। ବ୍ରିଟେନ ଟିଭି ଚ୍ୟାନେଲରେ କୋହିନୁର ହୀରାକୁ ନେଇ ବିତର୍କ। ବ୍ରିଟେନର ଏକ ନ୍ୟୁଜ୍ ଚ୍ୟାନେଲରେ କୋହିନୁର ହୀରାକୁ ନେଇ ବିତର୍କ ବେଳେ ପ୍ୟାନେଲରେ ବସିଥିବା ବିଶେଷଜ୍ଞ ଅତିଥି କୋହିନୁର ହୀରା ଭାରତର ବୋଲି ଯୁକ୍ତି ବାଢ଼ିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏବେ କୋହିନୁର ହୀରାକୁ ଭାରତକୁ ଫେରାଇ ଦେବା ଉଚିତ ବୋଲି ଡିବେଟ୍ରେ ଜବରଦସ୍ତ ବିତର୍କ ହେଉଥିବା ଦେଖିବାକୁ ମିଳିଛି। ବ୍ରିଟେନ ମହାରାଣୀ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ କୋହିନୁର ହୀରା ଭାରତକୁ ଫେରାଇ ଦେବା ଉଚିତ ବୋଲି ଭାରତରେ ଅନେକ ବିତର୍କ ହୋଇଛି। ହେଲେ ଏବେ ବ୍ରିଟେନ ଗଣମାଧ୍ୟମରେ ବି ଏଭଳି ବିତର୍କ ମାମଲାକୁ ଆହୁରି ଉଷ୍ମ କରିଛି। ସେପଟେ ଭାରତ ସରକାର ମଧ୍ୟ କୋହିନୁର ହୀରାକୁ ଭାରତ ଫେରାଇ ଆଣିବା ପାଇଁ ଏଥର ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ବ୍ରିଟେନ ଭାରତରେ ରାଜୁତି କଲାବେଳେ କୋହିନୁର ହୀରା ସମେତ ଅନ୍ୟାନ୍ୟ ବହୁମୂଲ୍ୟ ସାମଗ୍ରୀ ଲୁଟି ନେଇ ବ୍ରିଟେନ ସଂଗ୍ରହାଳୟରେ ରଖିଛନ୍ତି, ଯାହାକୁ ଭାରତ ଫେରାଇ ଆଣିବା ପାଇଁ ଲଣ୍ଡନ ସ୍ଥିତ ଭାରତୀୟ ଦୂତାବାସ ଖୁବ୍ ଶୀଘ୍ର ଏହି ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଇତିହାସ କହୁଛି, 1836 ମସିହାରେ ପଞ୍ଜାବର ମହାରାଜା ରଣଜିତ ସିଂ ପୁରୀ ଆସିଥିଲେ। ସେହି ସମୟରେ ସେ 50 ଲକ୍ଷ ବ୍ରିଟିଶ ମୁଦ୍ରା ସହ ଏହି ଦୁର୍ଲଭ କୋହିନୁର ହୀରାକୁ ଜଗନ୍ନାଥଙ୍କୁ ଦାନ କରିବେ ବୋଲି ସଂକଳ୍ପ ନେଇଥିଲେ। ରଣଜିତ ସିଂଙ୍କ ସୁଲିଖିତ ସଂକଳ୍ପ ପତ୍ର ଏବେ ବି ପୁରୀର କୌଳିକ ପଣ୍ଡା କଳିଯୁଗ ହରେକୃଷ୍ଣ ପତିହାରୀଙ୍କ ପରିବାର ପାଖରେ ଥିବା ଚର୍ଚ୍ଚା ହୁଏ। ତେବେ ସମୟକ୍ରମେ ବ୍ରିଟିଶ ଏହି ଶିଖ ସାମ୍ରାଜ୍ୟ ଉପରେ ଆକ୍ରମଣ କରି ରାଜା ରଣଜିତ ସିଂଙ୍କ ଉତ୍ତରାଧିକାରୀ ଦିଲୀପ ସିଂଙ୍କ ଠାରୁ କୋହିନୁରକୁ ଇଂଲଣ୍ଡ ନେଇଯାଇଥିବା ଚର୍ଚ୍ଚା ହୁଏ, ଯେଉଁଥିପାଇଁ ଜଗନ୍ନାଥ ସେନା ପକ୍ଷରୁ କୋହିନୁର ହୀରାକୁ ତା ପ୍ରକୃତ ମାଲିକ ପାଖକୁ ଫେରାଇ ଦେବାକୁ ରାଣୀ ଏଲିଜାବେଥକୁ ବାରମ୍ବାର ଚିଠି ଲେଖିଥିଲେ। ଆଉ ଏବେ ଏଲିଜାବେଥଙ୍କ ଦେହାନ୍ତ ପରେ କୋହିନୁର ତା ପ୍ରକୃତ ମାଲିକ ପାଖକୁ ସ୍ୱଦେଶ ଫେରି ଆସିବ ବୋଲି କୁହାଯାଉଛି।
ଏଇ ହେଲା କାଳିଆର ଲୀଳା। ସାତ ଦରିଆ ପାରିରୁ ଫେରିବ କୋହିନୁର ମହାପ୍ରଭୁ କାଳିଆ ସାଆନ୍ତଙ୍କର। ହେ ଜଗନ୍ନାଥ, ଆପଣଙ୍କର କୋହିନୁର ଆପଣଙ୍କ ପାଖକୁ ଫେରୁ, ଆମର ଏଥିରେ କିଛି ଆସର୍ଜନ ବିସର୍ଜନ ନାହିଁ। ଇତିହାସ ତିଆରି ହଉ, ପୁଣି ମହାପ୍ରଭୁଙ୍କ ମଥାରେ ଲାଗୁ ତାଙ୍କ ସାମନ୍ତକ ମଣି, ଶ୍ରୀକୃଷ୍ଣଙ୍କର ସାମନ୍ତିକ ମଣି, ଯାହାକୁ ଆଜି କୋହିନୁର କୁହାଯାଉଛି। ଯଦି ଆମେ ପ୍ରମାଣ ଦେଖେଇ ପାରିବୁ, ବର୍ତ୍ତମାନ ଆମେ ଧନ୍ୟବାଦ ଦଉଛୁ ବ୍ରିଟେନ ବା ୟୁକେର ସମସ୍ତ ନାଗରିକ ଏବଂ ତାଙ୍କ ପ୍ରଧାନମନ୍ତ୍ରୀ, ଆମର ଭାରତୀୟ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ। ଏବଂ ୟା ପରେ ଆମେ ମୋଦିଜୀଙ୍କୁ ଯାଇକି ଦରଖାସ୍ତ କରିବୁ, ମୋଦିଜୀ ପ୍ରମାଣ ନିଅନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର। ଆପଣ ତ ଜୟ ଜଗନ୍ନାଥ କହିକି ନିର୍ବାଚନ ଲଢିଥିଲେ, ବର୍ତ୍ତମାନ କୋହିନୁର ଯଦି ଜଗନ୍ନାଥଙ୍କର, ଆପଣ ମହାପ୍ରଭୁଙ୍କୁ ଏଇଟା ଭେଟି ଦିଅନ୍ତୁ। ଏହା ହେବ ସର୍ବଶ୍ରେଷ୍ଠ ଭେଟି ଆପଣଙ୍କର ଭାରତବର୍ଷର। ଆମର ଏଇ ଛୋଟ ଲଢେଇଟି ସଫଳ ହେଇଥିବାରୁ ମହାପ୍ରଭୁଙ୍କ ନିକଟରେ ଆମେ କୋଟି ପ୍ରଣାମ, କୋଟି ପ୍ରଣାମ କରୁଛୁ। ଏବଂ ସମସ୍ତ ଓଡ଼ିଆ ଜଗନ୍ନାଥ ପ୍ରେମୀମାନେ ଆଜି ଯୋଉ ଖୁସି ଅନୁଭବ କରୁଛନ୍ତି ଯେ ଭାରତ ଫେରିବ କୋହିନୁର, ଏ ଲଢେଇ ସଫଳ ହେଲା, ଏ ଲଢେଇ ଆପଣମାନଙ୍କର, ଏ ବିଜୟ ବି ଆପଣମାନଙ୍କର। ଅନୁଭବ କରନ୍ତୁ କାଳିଆ ସାଆନ୍ତଙ୍କର ଚମତ୍କାରିତା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।